ସାରା ରାଜ୍ୟରେ ଭୟଙ୍କର ବେଗରେ ମାଡ଼ି ଚାଲିଛି କରୋନାର ଦ୍ୱିତୀୟ ଲହରୀ। ଏହି ସମୟରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଛି। ପ୍ରଶାସନ ଏକାଠି ମେଳି କରିବାକୁ ମନା କରିଛନ୍ତି। ହେଲେ ପ୍ରଶାସନ ତରଫରୁ ହୋଇଥିବା ବସ୍ତି ଉଚ୍ଛେଦ ଏଯାଏଁ ବନ୍ଦ ହୋଇନି। ପ୍ରଶାସନ ତରଫରୁ ଏଭଳି ସ୍ଥିତିରେ ମଧ୍ୟ ଚାଲିଛି ବସ୍ତି ଉଚ୍ଛେଦ। କଟକର କେତେକ ସ୍ଥାନରେ ବସ୍ତି ଉଚ୍ଛେଦ କରାଯାଉଛି ଆଉ ସେମାନଙ୍କୁ ଅନ୍ୟ ସ୍ଥାନରେ ଥଇଥାନ କରାଯାଉଛି। ତେବେ ଅନ୍ୟ ସ୍ଥାନରେ ଥଇଥାନ ହେଲେ ସଂକ୍ରମଣ ବଢ଼ିପାରେ ବୋଲି ବସ୍ତିବାସିନ୍ଦା କହିଛନ୍ତି। ତେଣୁ ତୁରନ୍ତ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ଦରକାର ବୋଲି ଦାବି ହୋଇଛି।
ଆମର ସାତ ପିଢ଼ି ଏଇଠି ଗଲେଣି, ଆମର ଜନ୍ମ ଏଇଠି, ଆମେ କୁଆଡ଼େ ଯିବୁ? ସରକାର ଆମକୁ ଏମିତି କାହିଁ କରୁଛନ୍ତି? ଆମର ଏଠି ଦି ଦିଟା କରୋନା ପେସେଣ୍ଟ ପଡ଼ିଛନ୍ତି, ମଲେ ସରକାର ଦାୟୀ, ସରକାର ଦାୟୀ ହେବେ କି? ଆମର ଏଠି ଦି ଦିଟା କରୋନା ପେସେଣ୍ଟ ପଡ଼ିଛନ୍ତି। ଆପଣଙ୍କର ଜାଗା ଯେତିକି ସେତିକି ନେଇଯାଆନ୍ତୁ, ଆଉ ଯାହା ବାକି ଜାଗା ପଡ଼ିଛି ସେଟା ଦିଅନ୍ତୁ ଆମକୁ।
Bureau report, BBM TV.